ସେକେଣ୍ଡ ବର୍ଷଟା କୋଭିଡ଼ ପାଇଁ ବାବା ବୋଉଙ୍କ ସହିତ ଖାଲି ମୁଁ କଲି। ମସ୍ତ ବନେଇଛି, ଲେଟ୍ରେ ଦେଲା ଟିକେ, କିନ୍ତୁ ବହୁତ ଭଲ ଦେଲା।
ଟେଷ୍ଟ ମାନେ ମୁଁ ତମକୁ ବାରମ୍ବାର କହିବ ଟେଷ୍ଟ ଅଛି ବୋଲି। बना दिया क्या भैया?
हाँ, ये रेडी है।
अच्छा।
और थोड़ा आपका ये रखना है।
हाँ।
और बाकी
ये
ये सीक्रेट है, मैं इसको गोल्ड है ये, ठीक है ना? इसको तो सोना गोट नहीं करते।
उसको मैं थोड़ा पैक करेगा कलर से फिर।
କଲ୍ ଆସିଲାଣି ସେପଟୁ ପୁଣି।
इसको।
ଜୟ ଜଗନ୍ନାଥ। 10 ମିନିଟ୍ ଭିତରେ ଦୁଇଥର କଲ୍ ଆସିଗଲାଣି। ହଁ, ମୁଁ ଆଜି କହି ରଖୁଛି, ଆଜି ହେଉଛି ମୋର ଆନିଭର୍ସରୀ। ତ ମୁଁ ବର୍ତ୍ତମାନ କିଛି ଗୋଟେ ସ୍ପେଶାଲ୍ ଗିଫ୍ଟ ନେଇକି ଦେବା ପାଇଁ ଚାହୁଁଛି ୱାଇଫ୍କୁ। ଗୋଟେ ବୁକେ କରିଛି, ଆଉ ତା ସହିତ କିଛି ଚକୋଲେଟ୍ ଆଣିଛି, ଆଉ ଗୋଟେ ପାଖାପାଖି 0.5 ଗ୍ରାମର ଗୋଟେ ସୁନା ଲକେଟ୍ ଗୋଟେ ବି ଆଣିଛି। ଏଥିସହିତ ଇଏ ଦେଖନ୍ତୁ ଗୋଟେ ଚକୋଲେଟ୍, ମାନେ ଛୋଟ ସମୟରେ ଯେଉଁ ଆମେମାନେ ଖାଉଥିଲେ, ଇଏ ଗୋଟେ 50 ସଲାଲା ପଡ଼ିଛି, ମାନେ 8 ଟଙ୍କା ଇଏ ଚକୋଲେଟ୍ଟି। ଆଉ ଇଏ ଗୋଟେ ଜେମ୍ସ ଚକୋଲେଟ୍, ମାନେ ଜେମ୍ସ ତ ଏକ୍ଜାକ୍ଟ ମିଳିଲାନି, କିନ୍ତୁ ଜେମ୍ସ ଟାଇପ୍ର ଚକୋଲେଟ୍ ହିଁ ଗୋଟେ ବହୁତ ତାଙ୍କୁ ପସନ୍ଦ ଅଛି। ତ ଏଇଟା ବର୍ତ୍ତମାନ ପ୍ୟାକ୍ ଚାଲିଛି। ସେ ବର୍ତ୍ତମାନ ଅଛନ୍ତି ଗୋଟେ ହୋଟେଲରେ, ତ ମୁଁ ହୋଟେଲରେ ତାଙ୍କୁ ଡ୍ରପ୍ କରିକି ଆସିକି, କାରଣ ମୋର ଡିନର ପ୍ଲାନିଂ ଅଛି, ଆଉ ତା ସହିତ କେକ୍ ମଧ୍ୟ କଟିଂ। ଆଉ କେକ୍ ବିଷୟରେ ସେ ଜାଣିଛନ୍ତି, କିନ୍ତୁ ଏସବୁ ଗିଫ୍ଟ ବିଷୟରେ ସେ ଜାଣିନାହାନ୍ତି। ତାହେଲେ ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ। ତ ମୁଁ ଆସି ବର୍ତ୍ତମାନ ପହଞ୍ଚେ ଯେ ହୋଟେଲରେ। ସେ ବର୍ତ୍ତମାନ ୱେଟ୍ କରିଛନ୍ତି ରେଷ୍ଟୁରାଣ୍ଟରେ। 10 ମିନିଟ୍ କହିକି ପାଖାପାଖି 20 ମିନିଟ୍ ହେଇଗଲାଣି। ତ ଆଜି ବହୁତ ମଜା ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ଥର ପାଇଁ ମୁଁ ମୋର ଆନିଭର୍ସରୀ ଏମିତି ଗୋଟେ ସେଲିବ୍ରେସନ୍ କରୁଛି ଗୋଟେ ହୋଟେଲରେ। ତାହେଲେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି, କ'ଣ କେମିତି ସରପ୍ରାଇଜ୍ ଫିଲ୍ ହେଉଛି। ଇଏ ହେଉଛି ହୋଟେଲ ଏଣ୍ଟ୍ରାନ୍ସ। ବହୁତ କ୍ଲିନ୍ ରହିଛି, ହାଇଜେନିକ୍ ମଧ୍ୟ ରହିଛି, ଦିଶୁଛି ତ ବହୁତ ଭଲ। ମାନେ ମନେକର କୋଭିଡ଼ ପାଇଁ ମଧ୍ୟ ସାନିଟାଇଜ୍ ମଧ୍ୟ ଭଲ ରହିଛି। ତାହେଲେ ଚାଲନ୍ତୁ ଦେଖିବା କେକ୍ କଟିଂ ସହିତ କେମିତି କ'ଣ ହେଉଛି।
So we are celebrating here. So we're gonna cut now. Cake. ଦେଖ, ଏଇଟା ଦେଖ, ଏଇଟା କଣ? ଏଇଟା ଫାଷ୍ଟ। ଆଉ ମତେ କରେନ୍ସି ଭଲ ଲାଗେ ବୋଲି ୟୁରୋ ସେଣ୍ଟ। ମୁଁ ତ ଖୋଜି ପାରୁନି। କଣ ଆଣିଛ? ଦେଖ ଏଇଟା।
This is so beautiful. Surprise.
କେତେ ବଢ଼ିଆ ଦେବେ ନା, କାଠର ହେଇଛି ନା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆସିଲେ ମୋତେ ଜେମ୍ସ ବହୁତ ଭଲ ଲାଗେ। ଖୋଜି ଖୋଜି ପାଉନଥିଲି, ଖୋଜିକି ଆଣିଛନ୍ତି।
ବର୍ତ୍ତମାନ କେକ୍ କଟିଂ ବି ସରିଛି। ଏଥିସହିତ ଆସିଯାଇଛି ମକଟେଲ୍, ମାନେ ସବୁ ଲାଇକ୍ ଫ୍ରୁଟ୍କୁ କ୍ରସ୍ କରିକି ଗୋଟେ ମକଟେଲ୍ ବନିଛି। ଦିଶୁଛି ତ ବହୁତ ଭଲ। ବର୍ତ୍ତମାନ ବିରିୟାନୀ ମଧ୍ୟ ରେଡ଼ି ହେଇଛି। ହେଉଛି ଆରବିକ୍ ଷ୍ଟାଇଲ୍ର ଗୋଟେ ବିରିୟାନୀ। ଦେଖନ୍ତୁ, ପିଆଜର ଭଜା ପଡ଼ିଛି, ଉପରେ ଗୋଟେ ପତ୍ର ଗୋଟେ ପଡ଼ିଛି, ମାନେ ହର୍ବସ୍ ଗୋଟେ ଟମାଟୋ ସହିତ ପଡ଼ିଛି। ଆଉ ଲଲିପପ୍ ମଧ୍ୟ ମଗାଇଥିଲୁ ଚିକେନର, କିନ୍ତୁ ସେଇଟା ମିଳିନଥିଲା, ମାନେ ଏଠି ବର୍ତ୍ତମାନ ନାହିଁ। ଚିକେନ ଲଲିପପ୍ ନାହିଁ, ସେ କ'ଣ ଫିଙ୍ଗର ଫ୍ରାଇଡ୍ ଛୋଟ ଛୁଆଙ୍କର ଇଏ ଗୋଟେ ମଗେଇଛନ୍ତି ଯେ।
Fried finger.
Fried finger tomato, ମାନେ ଅର୍ଗାନିକ୍।
ତମେ ତମେ ଏଇ ଶୁଣ, ରାସ୍ତା କଡ଼।
ମସ୍ତ ଲାଗୁଛି ସତ। ଗାଁରେ ନା, ସେଇ କଥା ମୁଁ କହୁଥିଲି।
ହେଲା।
ନା, ଗାଁରେ ଶୁଣ ଶୁଣ, ଏଇ ଯୋଉ ଟମାଟୋ କଥା କହୁନି ମୁଁ ଅର୍ଗାନିକ୍, ଯେତେବେଳେ ଗାଁରେ ଆମେ ଛୋଟ ସମୟରେ ଥିଲୁ ନା, ସେ ସମୟରେ ଗାଁର ରାସ୍ତାରେ ସବୁ ଟମାଟୋ ଖାଇକି ପଡ଼ିଥିବ, ମାନେ ରାସ୍ତା ସାଇଡ଼ରେ ସବୁ ଟମାଟୋ ଥାଏ।
ସେଇଠି ଜଲ୍ଦି ଜଲ୍ଦି ଦେଇଦେବେ।
ମାନେ ସେ ଗାଁର ଚାଷୀ ଲୋକ ନା ସବୁ, ତ ଟମାଟୋ ଯେତେବେଳେ ସିଫ୍ଟ କରନ୍ତି, ଟମାଟୋ ଫମାଟୋ ଫାଟିକି କିଏ ବେପାରୀ ଆସିଥିବ, କ'ଣ ଫିଙ୍ଗି ଦେଇଥିବ ଗାଁରେ ସବୁ। ତ ସେ ସାଇଡ଼ରେ ଯେଉଁ ପଡ଼ିକି ଟମାଟୋ ଗଛରେ ଯେଉଁ ହେଇଥିବ, ଏଡ଼ିକି ଏଡ଼ିକି ଟମାଟୋ ହେଇଥିବ ହେଲା, ସେଗୁଡ଼ା ଅର୍ଗାନିକ୍ ଯାହା, ଏଇଗୁଡ଼ାକ ହିଁ ଅର୍ଗାନିକ୍। ଏଠି 8-10 ଟଙ୍କା ଲୁଲୁରେ ଦେଖିଲେ କେତେ ଟଙ୍କା ପଡ଼ୁଛି, ମାନେ ପାଖାପାଖି 28 ମାନେ 270 ଟଙ୍କା, ମାନେ 280, 270 ଟଙ୍କା।
280। 70, 80।
ଆଠଟା ଟମାଟୋକୁ ହେଲା। ଚିନ୍ତା କର ସେମାନେ କେତେ କରୁଛନ୍ତି। ମୁଁ ଖାଇଲି ମୁଁ ହେଲା, ମୁଁ ଆଉ ଜଗିପାରିବି, ସେ ଆସୁ, ବୁଝିଲୁ? ବିରିୟାନୀ ହେଇଗଲା।
ଖାଲି ନର୍ମାଲ ଖାଲି ରାଇତା ନା ପୁରା ଟେଷ୍ଟ।
ହୁଁ, ଭଲ ବନଉଛି। ଯେଉଁମାନେ ଆସିବାକୁ ଖାଇବାକୁ ଚାହାନ୍ତି ତ ଆସିକି, ଏଇ ଆସିଗଲା, ଦେଖିଲେ ଏଠି।
ତ ଇଏ ହେଲା ଚିକେନ ବିରିୟାନୀ। ଏଇଟା କ'ଣ ମଗେଇଥିଲ ତମେ? Finger?
Fried finger.
What is this?
This fried finger, chicken.
fried Chicken.
ଆରେ, ଏଇଠି ବସିବି ନା ସେ ପାଖକୁ ପଳେଇ? ପାଖକୁ ଗଲେ ଟିକେ easy
ଖାଇବା ପାଇଁ ପୁରା କେମିତି ହେଲେଣି।
ଖାଇବାର ଜମା ନାହିଁ। ଏଇଟା ଟିକେ ଦେଖିବାର ହେଲେ ଟେଷ୍ଟ କେମିତି ଆସି।
ହଁ, ଦେଖିବ, ହଁ, ମସ୍ତ ଲାଗୁନି। ଏଟା କି ମସ୍ତ ଏଇଟା ଗୋଟେ। ଦେଖନ୍ତୁ ତୁମେ, 1 ରିଆଲ 2 ରିଆଲରେ ମିଳୁଛି। ଏ ବଢ଼ିଆ ସେ ଖାଇବା ଆକ୍ଚୁଆଲି। ଗୋଟେ ଟାଉନସିପ୍ର ଫ୍ରଣ୍ଟ ରହୁଥିଲା ନା, ସେ ଲୋକ ସିଏ ସେଠି। ଆରେ ତୁମେ ନିଅ, ଥଣ୍ଡା ହେଇଗଲା। ନିଅ, ନିଅ।
କେକ୍ଟା ସେ ପୁରା ତରଳି ଗଲାଣି।
ଗରମ ଗରମ ସବୁ ଖାଇଦିଅ ଭାଇ, ବହୁତ ବଢ଼ିଆ ଅଛି, ବିଶ୍ୱାସ କର।
ମୁଁ ଏଠି ଦେଉଛି, ମସ୍ତ ଅଛି ନା ଚିକେନ୍? ମାନେ ଜୁବେଲରେ ଏଠି ଯେଉଁମାନେ ରହୁଛନ୍ତି, ଯଦି ସିରିୟସଲି ଖାଇବାର ଟେଷ୍ଟ ନେବାର ଅଛି, ତାହେଲେ ଏଠି ହିଲଟନ୍ ଗାର୍ଡ଼େନକୁ ଆସନ୍ତୁ ଖାଇବା ପାଇଁ। ବହୁତ ବଢ଼ିଆ ଅଛି ହିଲଟନ୍, ମାନେ ଏଇ ଯେଉଁ କର୍ନିଶରେ ଅଛି। ବହୁତ ଟେଷ୍ଟ ଅଛି ଖାଇବା, ମାନେ ସବୁ ଜିନିଷର ଖାଇବା ଟେଷ୍ଟ। ହଁ, ଆଉ ଗୋଟେ ତୁମେ କ'ଣ କହୁଥିଲ କି କ'ଣ?
ମାନେ ୟାଙ୍କର କ'ଣ କହିଲ, ମେନୁରେ ଡିସ୍ ବହୁତ ଲିମିଟେଡ୍ ରହୁଛି, ବାକି ଯେତିକି ରହୁଛି ବହୁତ ଭଲ ରହୁଛି ନା।
ଆମେ ଦେଖିଲୁ ଇଣ୍ଡିଆନ୍
ମାନେ ବିଫ୍ ହରିକା ଥାଉଛି, ବାକି ଇଣ୍ଡିଆନ ଫୁଡ୍ ଚିକେନ ବଗେରା ବି ଭଲ ଥାଉଛି, କିନ୍ତୁ ଟେଷ୍ଟ ବି ବହୁତ ଭଲ ଆସୁଛି ନା।
ମାନେ ଏଠି ଆମେ ଯେତିକି ହୋଟେଲ ଖାଇଛେ, ଖାଇବା ଟେଷ୍ଟ କିନ୍ତୁ ଏଠି ଭଲ।
ହଁ, ଏଇଠି ଭଲ।
ଟିକେ
ଏଇଠି ଭଲ, ଏଇଠି ଭଲ ଅଛି। ହଁ, ବିରିୟାନୀ ବି ୟାର ଟେଷ୍ଟ ଅଲଗା ଅଛି ନା।
ତଳେ କମ୍।
ମୁଁ ରୁମାନର ଖାଇଛି, ଜୈତୁନର ଖାଇଛି, ୟା ବିରିୟାନୀ ଅଲଗା ଟେଷ୍ଟ, ସେଇଟାର ଅଲଗା ଟେଷ୍ଟ ଅଛି ତାଙ୍କର ବାକି ୟାର ଟେଷ୍ଟ ହେଉଛି ବହୁତ ଭଲ ଅଛି।
ହଁ, ସିଏ ଶୁଣ, ଏବେ ତୁମେ ଦେଖିବ। ନା ନା, ସେଇ କଥା ମୁଁ କହୁନି। ତୁମେ ହିଲଟନ୍ ସହିତ ସେଟା କମ୍ପେୟାର କରିବ କି? ସେୟା କଥା କହୁନି ମୁଁ। ଷ୍ଟ୍ରିଟ୍ ଫୁଡ୍ ଭଲ ଲାଗେ, କିନ୍ତୁ ତୁମେ ଯେତେ ବଡ଼ ହୋଟେଲକୁ ଯିବ, ସେଠି ଟେଷ୍ଟ ନଥାଏ।
ନଥାଏ।
ବହୁତ ମୁଁ ହୋଟେଲ କହିନି ଭୁବନେଶ୍ୱରରେ, ମାନେ ଇଣ୍ଡିଆରେ ଏମିତି ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ବହୁତ ହୋଟେଲ ଅଛି, ବଡ଼ ବଡ଼ ହୋଟେଲ, ଖାଇବା ଆପଣ ଖାଇପାରିବେନି।
କିନ୍ତୁ ତୁମେ ଯିବ ଯଦି ଷ୍ଟ୍ରିଟ୍ ଫୁଡ୍ ଖାଇବ, ତାହେଲେ ଆହୁରି ବହୁତ ଟେଷ୍ଟ। ସେ କଥା କହୁନି, କିନ୍ତୁ ଆମେ ଯଦି ଓଭରାଲି ଦେଖିବା, ତାହେଲେ ଖାଇବାଟା ଭଲ ଅଛି।
ସଲାମ ଆଲାଇକୁମ। ଆରେ, ସେ ଓପନ୍ କରିଦେଇଥିଲା ନା, ସେ ଭାବିଲେ ଏଠି କିଏ ନାହାନ୍ତି ଫ୍ୟାମିଲି।
ବାକି ଦେଖ, ଆର ବର୍ଷ ଆନିଭର୍ସରୀ ବୋଉଙ୍କ ସହିତ ସେଲିବ୍ରେଟ୍ କରିଥିଲି, ହେଲା। ଫାର୍ଷ୍ଟ ବର୍ଷ
ଆଉ ସେଇଟା ତମେ କହୁନ, ମୁଁ ତମକୁ କେକ୍ଟା ଦେଇଥିଲି, ଅର୍ଡରଟା ମଗେଇଥିଲି। ତମେ
ଅର୍ଡର ଦେଇଥିଲ କ'ଣ ହେଲେ, ଫାର୍ଷ୍ଟ ଥର ଭାଇ ଭାଉଜ, ଦିଦି, ମାନେ ପାକୁ ଦିଦି ଆଉ ଭାଇ ଆସିଥିଲେ। ଆମେ ଫ୍ୟାମିଲି ସମସ୍ତେ ମିଶି କରିଥିଲେ। ସେକେଣ୍ଡ ଆନିଭର୍ସରୀ ବୋଉଙ୍କ ସହିତ, ବୋଉ ବାବାଙ୍କ ସହିତ।
ଫାର୍ଷ୍ଟ ଆନିଭର୍ସରୀ କୋଉଠି?
ଆମେ ଯାଇଥିଲେ ଅଳେଶ୍ୱର, ଯୋଉ ଜାଗର ଦିନ ପଡିଥିଲା।
ସେ ଗାଁରେ ପାଖ ଯୋଉ ଅଛି ଅଳେଶ୍ୱର ନା ସମୁଦ୍ର।
ସେ ବିଚ୍ରେ ଯାଇକି ଖାଇକି ଆସିଥିଲେ ଆମେ ଚାରିଜଣ। ଫାର୍ଷ୍ଟ ବର୍ଷଟା ଘରେ ସମସ୍ତଙ୍କ ସହିତ, ସେକେଣ୍ଡ ବର୍ଷଟା କୋଭିଡ ପାଇଁ ବାବା ବୋଉଙ୍କ ସହିତ ଖାଲି ମୁଁ କଲି। ଇଏ ତ ଏଇଠି ଥିଲେ ନା, ୟାଙ୍କ ସହିତ ଖାଲି ଭିଡ଼ିଓ କଲିଂରେ।
ସେ ମୁଁ ଖାଇ ସବୁ, ତୁମେ କେତେ ଖାଇବ?
ଏଇ ଆନିଭର୍ସରୀଟା ମୋତେ ଭଲ ଲାଗିଲା, ବାକି ମିସ୍ କରୁଛି ଘର ଲୋକଙ୍କୁ, କ'ଣ କରିବା।
ତୁମେ କେତିକି ଖାଇବ କୁହ?
ଆଉ ଦୁଇଟା ବଡ଼ ବଡ଼। ଯେତିକି।
ପୁରା କେମିତି ପିଘଲି ଗଲାଣି, ମାନେ ଥଣ୍ଡା ନୁହଁ। ଭାଇ ଭାଉଜଙ୍କର ଆମର ଗୋଟେ ଦିନ ଏପଟ ସେପଟ, ତାଙ୍କର 20ରେ, ଆମର 21ରେ।
ତ ସେମାନେ ସେଲିବ୍ରେସନ କଲେ କାଲି, ଆଜି ଆମର।
ଆଜି ଆମର। ଆଉ ବୋଉଙ୍କୁ ତ କରିହଉନି, ବୋଉଙ୍କୁ ଖାଲି ଭିଡ଼ିଓ କଲିଂ କରିକି ଦେଖିବା କଥା, ଆଉ କ'ଣ କରିବା। ଦି ତିନି ପଦ
ଖାଇବା ଖାଲି ମତେ ଖାଲି ଖାଇବା ପାଇଁ ଟେଷ୍ଟ ତୁମେ କୁହ। ଟେଷ୍ଟ ମାନେ ମୁଁ ତମକୁ ବାରମ୍ବାର କହିବ ଟେଷ୍ଟ ଅଛି ବୋଲି।
ଖାଇବେ।
ଏ ଦେଖୁଛନ୍ତି, ବର୍ତ୍ତମାନ ଡିନର ତ ସରିଯାଇଛି। ଆ ସହିତ ମୁଁ ଆପଣଙ୍କୁ ଦେଖେଇବି ହୋଟେଲ କେମିତି ରହିଛି କ'ଣ। ଏଠି ଗୋଟେ ଦେଖନ୍ତୁ, ଆଲ ଜୁବେଲ, ମାନେ ଏଇ ଯେଉଁ ଜୁବେଲ ରହିଛି ସିଟି, ଇଏ 1934, ମାନେ 1934 ମସିହାରେ କେମିତି ଥିଲା, ଏ ଦେଖୁଛନ୍ତି ଛବି। ଏପଟେ ମଧ୍ୟ ଦେଖନ୍ତୁ, ଗୋଟେ 1983ରେ ତାର ତା ପରେ ପରେ ଫଟୋ ମଧ୍ୟ ଏମାନେ ଗୋଟେ ରଖିଛନ୍ତି ଏଠି। ବହୁତ ସୁନ୍ଦର ଭାବରେ ଫଟୋ ଗୁଡ଼ାକ ମଧ୍ୟ ଏମାନେ ରଖିଛନ୍ତି। ଦେଖନ୍ତୁ, ହୋଟେଲ ମଧ୍ୟ ଦେଖେଇବି, ହୋଟେଲର କିଚେନ୍, ତା ସହିତ ଡାଇନିଂ ଯେଉଁ ରହିଛି। ମୁଁ ଯେଉଁଠି ବସିଥିଲି ସିଏ ଥିଲା ମାନେ ଫ୍ୟାମିଲି ସାଇଟ୍, ଇଏ ଅଛି ଓପନ୍। ତ ଯଦି କୌଣସି ବ୍ୟାଚଲର୍ ଆସନ୍ତି, ଏଠି ଖାଇପାରିବେ। ଫ୍ୟାମିଲି ଆସିଲେ ଆରପଟକୁ ହିଁ ଫ୍ୟାମିଲିକୁ ଏଲାଉ କରନ୍ତି। ଏଠି ଗୋଟେ ଫଟୋ ଦେଖନ୍ତୁ, ଇଏ ମଧ୍ୟ 1937ର ଜୁବେଲ। ତ ସେମାନଙ୍କର ଡ୍ରେସ୍ ମଧ୍ୟ, ଡ୍ରେସ୍ କଷ୍ଟ୍ୟୁମ୍ କେମିତି ଥିଲା ଆପଣ ଦେଖିପାରୁଛନ୍ତି। ଉପରେ ମଧ୍ୟ ଗୋଟେ ରହିଛି 1934ର ଇଏ ମଧ୍ୟ। ତ ଇଏ ହେଉଛନ୍ତି ସମୁଦ୍ର କୂଳରେ, ଦେଖୁଛନ୍ତି ଡଙ୍ଗା ସେଠି ରହିଛି। ତ ଏଠି ଫଟୋରୁ ଆମେ ଜାଣିବାକୁ ପାଉଛୁ ଯେ ତ ଏମାନେ ନିଶ୍ଚିତ ରୂପେ ଆଗରୁ ମାନେ ମତ୍ସ୍ୟ ଜୀବିକା କରିକି ମାନେ ବଞ୍ଚୁଥିଲେ, ମାନେ ମାଛ ଧରିକି। ଏଥିସହିତ ଏମାନଙ୍କର ଅଲଗା ମଧ୍ୟ ରହିଥିଲା କିଛି ଇନକମ୍ ଓଟକୁ ନେଇକି, ମାନେ ବହୁତ ଥିଲା କିଛି। ବର୍ତ୍ତମାନ କିନ୍ତୁ ସବୁ ପେଟ୍ରୋଲିୟମ, ଆଲୁମିନିୟମ, ସବୁ ଅନ୍ୟାନ୍ୟ ସବୁ ଏମାନଙ୍କର ଇନକମ୍ ସୋର୍ସ ଆସିଗଲାଣି। ତ ଇଏ ଏପଟେ ଦେଖୁଛନ୍ତି ହୋଟେଲ ବହୁତ ସୁନ୍ଦର ରହିଛି। ସେ ସାଇଡ଼୍ରେ ରହିଛି ଗୋଟେ ମାନେ କଫି ବାର୍, ରାଇଟ୍? ହଁ, କଫି ବାର୍ ଗୋଟେ ରହିଛି। ଏପଟେ ଦେଖନ୍ତୁ ଯେ ଏଠି ଆଉ ଗୋଟେ କଥା କହିବି ରଖି, ଯେଉଁ କୌଣସି ହୋଟେଲ କିମ୍ବା ଦୋକାନରେ ଦେଖିବେ, ଏଠି କିଙ୍ଗଙ୍କର ଏମାନଙ୍କର ଫଟୋ ଲାଗିଥାଏ। ଏଠି ମଧ୍ୟ ଗୋଟେ ଫଟୋ ଦେଖନ୍ତୁ, 1938ର ଗୋଟେ ଫଟୋ। ଇଏ ମଧ୍ୟ ମତ୍ସ୍ୟଜୀବୀ ମାନେ। ଏଠି ମଧ୍ୟ ଦେଖନ୍ତୁ କିଛି କିଛି ମତ୍ସ୍ୟଜୀବୀ 1934ର। ତ ଓଭରାଲି ବହୁତ ସୁନ୍ଦର ରହିଛି ହୋଟେଲ। ଆପଣ ଯଦି ଆସିବାକୁ ଚାହାନ୍ତି ଏଠି ଖାଇବା ପାଇଁ, ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ରୂପେ ହିଲ୍ଟନ୍ ଗାର୍ଡେନକୁ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।